ଶ୍ରୀମନ୍ଦିର ଭିତରେ ପୁଣି ସେବାୟତଙ୍କ ଗଣ୍ଡଗୋଳ। ସେବକ ସେବକଙ୍କ ଭିତରେ ମାରପିଟ, ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ମାରପିଟ। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ସିଂହଦ୍ୱାର ଥାନାରେ ମଧ୍ୟ ଦୁଇ ସେବାୟତଙ୍କ ଭିତରେ ପିଟାପିଟି ହୋଇଛନ୍ତି ଏବଂ ଆଜି ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ପାଦୁକା ବଣ୍ଟନକୁ ନେଇ କେନ୍ଦ୍ର କରି ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ସେବାୟତ ମଦନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆକ୍ରମଣରେ ଜଣେ ସେବାୟତ ଆହତ ହୋଇଛନ୍ତି। ସିଂହଦ୍ୱାର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି ଏବଂ ଏନେଇ ଏଫଆଇଆର୍ ହୋଇଥିବା କଥା ଯାହା ପ୍ରାଥମିକ ସୂଚନା ଆସୁଛି। ଏବଂ ଶ୍ରୀମନ୍ଦିରର ବେହରଣ ଦ୍ୱାର ନିକଟରେ ଦୁଇ ସେବାୟତ ମୁହାଁମୁହିଁ ହୋଇଥିଲେ, ପରସ୍ପରକୁ ଆକ୍ରମଣ କରିଥିଲେ, ମାରପିଟର କଥା ଆସୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ସିଂହଦ୍ୱାର ଥାନାରେ ପହଞ୍ଚିଛି। ପୋଲିସ ଉଭୟ ସେବାୟତଙ୍କୁ ଡାକି ପଚରା ଉଚରା ମଧ୍ୟ କରିଛି ଏବଂ ବାସ୍ତବରେ କ'ଣ ଘଟଣା ଘଟିଥିଲା, କାହିଁକି ସେବାୟତଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହା ପ୍ରାଥମିକ ସୂଚନା ଆସୁଛି ଯେ ପ୍ରାପ୍ୟ ପାଉଣାକୁ ନେଇ ଦୁଇ ସେବାୟତଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଯେ ଦର୍ଶକ ବନ୍ଧୁ, ଯେଉଁ ଖବର ବର୍ତ୍ତମାନ ଆସୁଛି, ଶ୍ରୀମନ୍ଦିର ଭିତରେ ପିଟାପିଟି, ଦୁଇ ସେବାୟତଙ୍କ ମଧ୍ୟରେ ପିଟାପିଟି ହେଇଛି ଏବଂ ଜଣେ ସେବାୟତ ଆହତ ହୋଇଥିବା ଖବର ଯାହା ପ୍ରାଥମିକ ସୂତ୍ରରୁ ସୂଚନା ଆସୁଛି। ଜଣେ ସେବାୟତ ରକ୍ତାକ୍ତର ଖବର ଆସୁଛି। ସେଇ ଚିତ୍ର ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି। ଆଉ ଦର୍ଶକ ବନ୍ଧୁ, ନଜର ପକାଇବା ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ।
ଏ ଏଇ ବେହେରଣ ଦ୍ୱାର ତଳେ ମୁଁ ପାଦୁକ ଦିଏ ଯୋଉଠି ସେ।
ହଁ, କ'ଣ ପାଇଁ?
ବଡ଼ ଯେ ଭାଇ ଭଗାରୀ କଥା, ଆଉ କ'ଣ ଅହଙ୍କାର। ଆଉ ତିନି ପୁଅ ଜନ୍ମ କରିଛି ତ ରବି ଖୁଣ୍ଟିଆ, ସେ ତିନି ଭାଇ ଯାକ ଆସିକିରି ମୋତେ ମାଇଲେ। ଆଉ ବୁଢ଼ା ଲୋକ, ବୁଢ଼ା ଲୋକ।
କ'ଣ ପାଦୁକ ଦଉଥିଲେ ଆପଣ, କ'ଣ ହେଲା?
ମୁଁ ତ ପାଦୁକ ଦେଇ ଚାଲିଛି। ସେ ସିଆଡ଼ୁ କୁଆଡ଼ୁ
କୋଉଠି ଦଉଥିଲେ?
ମୁକ୍ତିମଣ୍ଡପ ସାମ୍ନା ଆମେ ଯେମିତି ଦଉ ବେହେରଣ ଦ୍ୱାର ତଳେ। ସେ ଆସିକିରି ତ ମୋତେ ହଠାତ୍ ଆସିକିରି ମୋତେ ମୁଛ ଉପରେ ମୁଛ ମାରିକିରି ମୋର ନାକରୁ ରକ୍ତ ବାହାର କରି ଦାନ୍ତ
କିଏ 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 ମାଇଲେ?
ମଦନ ଖୁଣ୍ଟିଆ, ରବି ଖୁଣ୍ଟିଆ ପୁଅ।
ସେ କୋଉ ସେବକ?
ସେଇ ମୋରି ପରା ପୁତୁରା ସିଏ।
ଓ, ସେମାନେ ପୁତୁରା।
ହଁ।
ଏ ତମାମ ସଂକ୍ରାନ୍ତରେ ସିଧାସଳଖ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ଯେଉଁ ଖବର ବର୍ତ୍ତମାନ ଆସୁଛି, ଦୁଇ ଜଣ ପିଟାପିଟି ହେଇଛନ୍ତି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କ'ଣ ପୁରା ବିସ୍ତୃତ ଘଟଣାକ୍ରମ ଥିଲା?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ପ୍ରାୟତଃ 3:30ରୁ 4ଟା ସମୟରେ ଏ ଘଟଣା ଘଟିଛି। ଶ୍ରୀମନ୍ଦିର ଭିତରେ ବେହରଣ ଦ୍ୱାର ଯେଉଁ ରହିଛି ସେ ନିକଟରେ ଦୁଇ ସେବାୟତ, ଅର୍ଥାତ୍ ଯେଉଁ ଦୋହ ପଖାଳ ସେବାୟତଙ୍କ ଭିତରେ ମାରପିଟ ହେଇଛି ଏବଂ କୁହାଯାଉଛି ଯେ ପାଦୁକା ଦେବାକୁ ନେଇକି ଏବଂ ପ୍ରାପ୍ୟ ପାଉଣାକୁ ନେଇକି ମଧ୍ୟ ସେ ସମୟରେ ଏଭଳି ହେଇଥିଲା ଯେ କି ମଦନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆ ଏ ଦୁଇ ସେବାୟତଙ୍କ ଭିତରେ ମାରପିଟ ହେଇଥିଲା। ଗୋଟେ ଏଭଳି ପରିସ୍ଥିତି ଥିଲା, ଆକ୍ରମଣାତ୍ମକ ପରିସ୍ଥିତି ଥିଲା ଉଭୟଙ୍କ ମଧ୍ୟରେ ଏବଂ ଯାହାକୁ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ସେ ଜାଗାରେ ଥିଲେ ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଏବଂ କାହିଁକିନା ଯେଉଁ ଜାଗାରେ ଦର୍ଶନ ପାଇଁ ଯାଇଥିଲେ ଶ୍ରଦ୍ଧାଳୁମାନେ, ଏଭଳି ଭାବରେ ଦୁଇ ସେବାୟତ ମାରପିଟକୁ ଦେଖି, ହାତାହାତିକୁ ଦେଖି ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ଉଭୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ସେମାନଙ୍କୁ ମଧ୍ୟ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା ଏବଂ ଜଣେ ଯେଉଁ ଯିଏକି ବୟସ୍କ ସେବାୟତ ସେ ଗୁରୁତର ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଇଥିଲା। କଥା ଉଠୁଛି ଯେ କିଭଳି ଭାବରେ ଆଚରଣ ଉଚ୍ଚାରଣ ସେମାନଙ୍କର ରହୁଛି ଏବଂ କାହିଁକିନା ଇଏ ଶୃଙ୍ଖଳାକୁ ନେଇକି ମଧ୍ୟ ବାରମ୍ବାର ମଧ୍ୟ ତାଗିଦ କରାଯାଉଛି ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କିନ୍ତୁ ଏଭଳି ଯେ ପରବର୍ତ୍ତୀ ସମୟରେ ସେମାନେ ନିଜର ଶୃଙ୍ଖଳାକୁ ଭୁଲି ଯାଉଛନ୍ତି, ଆଚରଣ ଉଚ୍ଚାରଣକୁ ଭୁଲି ଯାଉଛନ୍ତି, ଯାହାଫଳରେ ସେବାୟତ ସେବାୟତଙ୍କ ଭିତରେ ମାରପିଟ ହେଉଛନ୍ତି। ଏବଂ ଇଏ ଘଟଣାକୁ ନେଇକି ମଧ୍ୟ ସିଂହଦ୍ୱାର ଥାନା ପୋଲିସର ଉଭୟଙ୍କ ପକ୍ଷରୁ ମଧ୍ୟ ଗୋଟେ ଏତଲା ଦିଆଯାଇଛି। ପୋଲିସ ଉଭୟଙ୍କୁ ଡାକିଛି ଏବଂ ତାପରେ CCTV ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ ଯେ କିଏ ଆଗେ ହାତ ଉଠେଇଛି, ମାରିବାକୁ ଚେଷ୍ଟା ଉଦ୍ୟମ କରିଛି ଏବଂ ତାପରେ ହିଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ କଥା ଉଠୁଛି କାହିଁକି ବାରମ୍ବାର ଏଭଳି ସେବାୟତ ସେବାୟତ ଭିତରେ ଶ୍ରୀମନ୍ଦିର ଭିତରେ କଥା କଟାକଟି ହେଉଛି ଏବଂ ପ୍ରାପ୍ୟ ପାଉଣାକୁ ନେଇକି ମଧ୍ୟ ଗୋଟେ ମାଡ଼ଗୋଳ ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜୁଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇ ମଧ୍ୟ ସମସ୍ତେ ନଜର, କାହିଁକିନା ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ କହିଥାଏ ସେବାୟତଙ୍କ ଶୃଙ୍ଖଳା ହେଉଛି ସବୁଠାରୁ ବଡ଼ ଏବଂ ସେମାନଙ୍କର ଯେଭଳି ଭାବରେ କାହାକୁ ଆଚରଣ ଉଚ୍ଚାରଣରେ ଖରାପ ନ ପ୍ରଦର୍ଶନ କରନ୍ତି, ନିଜ ଭିତରେ ଶୃଙ୍ଖଳିତ ରୁହନ୍ତି। ଏବଂ ଏ ଯେଉଁ ଆଜିର ଘଟଣାକୁ ଦେଖିଲେ ନିହାତି କେଉଁଠି ନା କେଉଁଠି ଅନୁମାନ କରିହେଉଛି ଯେ ସେମାନେ କେଉଁଠି ନା କେଉଁଠି ଗୋଟେ ଶୃଙ୍ଖଳା ଏବଂ ଶୃଙ୍ଖଳିତକୁ ଭଙ୍ଗ କରୁଛନ୍ତି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ଉପରେ।
କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଅନ୍ୟପଟେ ପୋଲିସ ଯେଉଁ ଏଫଆଇଆର୍ ହେଇଛି ସିଂହଦ୍ୱାର ଥାନାରେ, ପୋଲିସ ମଧ୍ୟ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇକି ସମସ୍ତେ ନଜର ଅଛି। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରେ ହିଁ ଏଭଳି ଭାବରେ ସେବାୟତ ସେବାୟତ ମାରପିଟ ହେଇଥାଏ, ଯାହାଫଳରେ ସାଧାରଣ ଭକ୍ତଟି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥାଏ, ନିହାତି କେଉଁଠି ନା କେଉଁଠି ସିଏ ମଧ୍ୟ ଭୟଭୀତ ଅବସ୍ଥାରେ ଥାଏ। ଯଦି କୁହାଯାଇପାରେ ଉଭୟ ଉଭୟ ଆକ୍ରମଣାତ୍ମକ ଢଙ୍ଗରେ ରୁହନ୍ତି, କିନ୍ତୁ ଭକ୍ତଟିଏ ମଧ୍ୟ ଗୋଟେ ଭୟଭୀତ ହେଇଯାଏ ସେଇ ସ୍ଥାନରେ। ତେବେ ଦେଖାଯାଉ ଏଇ ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଜ୍ୟୋତିପ୍ରକାଶ, ସେ ସମୟକୁ ଏବେ ସମସ୍ତଙ୍କ ନଜର ରହିଛି।
ଓକେ, ନିଶ୍ଚିତ ଭାବରେ ସୀମାଞ୍ଚଳ, ଅନେକ ସମୟରେ ସେବାୟତଙ୍କର ଉଚ୍ଚାରଣ ଆଚରଣକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥାଏ। ଆଜି ଯେଉଁ ଘଟଣା ଘଟିଲା, ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।